ଟିକେ ଭିଜୁଆଲ ଦେଖିବା ପାଇଁ ଚାହିଁବି ଯେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଯେ ରହିଛନ୍ତି, ସେ ଏବେ ପହଞ୍ଚିଲେ ଏବଂ କହିବା ପାଇଁ ଚାହିଁବି ଯେ କିଛି କ୍ଷଣ ରହିଲା, ଅପେକ୍ଷା ରହିଲା ଏବଂ ତାପରେ ଆରମ୍ଭ ହେବ। ଏବଂ ଯେହେତୁ ରାଉରକେଲା ଦିବସ ଏବଂ ରାଉରକେଲା ପାଇଁ ଆଜି ଦିନଟିଏ ଏବଂ ରାଉରକେଲା ଦିବସ ପାଇଁ ଗୋଟିଏ ଦିନ। ଦେଖନ୍ତୁ, ନିଶ୍ଚିତ ରୂପରେ ଜୁଏଲ ଓରାମଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା ପାଇଁ ଟିକେ ଚେଷ୍ଟା କରିବା ଏବଂ ଜୁଏଲ ଓରାମଙ୍କ ପ୍ରତିକ୍ରିୟା ନେବା ପାଇଁ ଟିକେ ଚେଷ୍ଟା କରିବା ଏବଂ ଯିଏକି ଆସିଛନ୍ତି ଏବଂ ଆଉ କିଛି କ୍ଷଣ ରହିଲା ଏବଂ ଏବେ ତତ୍କ୍ଷଣାତ୍ ଏବେ ଆରମ୍ଭ କରାଯିବ ଏବଂ ଟିକେ ମଧ୍ୟ ଆମେ ଟିକେ ପ୍ରତିକ୍ରିୟା ଟିକେ ନେବା ପାଇଁ ଚେଷ୍ଟା କରିବା। ଜୁଏଲ ବାବୁ, କ'ଣ କହିବା ପାଇଁ ଚାହିଁବେ ଆଜି ରାଉରକେଲା ଦିବସ? ରାଉରକେଲା ଦିବସ ବୋଲେ କ'ଣ କହିବା ପାଇଁ ଚାହିଁବେ?
ଖୁସି, ଖୁସି, ଖୁସି।
କ'ଣ ରାଉରକେଲା ବାସୀ କ'ଣ କହିବା ପାଇଁ ଚାହିଁବେ?
ହଁ, ଖୁସି, ଖୁସିର ଦିନ।
ନିଶ୍ଚିତ ଆପଣ ଦେଖୁ ଶୁଣୁଛନ୍ତି ଯେ ସମସ୍ତେ ଖୁସି ଅଛନ୍ତି ଏବଂ ଆଜି ଭଳିଆ ଏକ ଦିନରେ ଯେଉଁଠିକି ଆରମ୍ଭ କରାଯାଉଛି ଏବଂ ଏବେ ଆରମ୍ଭ ହେବ ଏବଂ ମିନି ମାରାଥନ୍ ଯେଉଁ ରହିଥିଲା, ଯେଉଁଟାକି ରିଙ୍ଗ ରୋଡ଼ରୁ ଆପଣ 13 ନମ୍ବର ପଡ଼ିଆରେ ଯେଉଁଟା କୁହାଯାଉଛି, ଯାହା ପୂର୍ବରୁ ନିର୍ଦ୍ଧାରଣ କରାଯାଇଥିଲା ଯେ ସେକ୍ଟର 13 ପଡ଼ିଆରୁ ଆରମ୍ଭ ହୋଇ ଏଇଟା ଆମ୍ବଗାନ ଛକ ଯେଉଁ ରହିଛି, ଆମ୍ବଗାନ ଛକ ପର୍ଯ୍ୟନ୍ତ ଯିବ ଏବଂ ଏଥିରେ ଶତାଧିକ ଛାତ୍ରଛାତ୍ରୀଙ୍କ ଠାରୁ ଆରମ୍ଭ କରି ଅନ୍ୟମାନେ ମଧ୍ୟ ଅଛନ୍ତି। ଆଉ ଥରେ ଟିକେ ପ୍ରତିକ୍ରିୟା ନେବା। ଏ ଯେଉଁ ବହୁତ ବହୁତ ସଂଖ୍ୟାରେ ବି ଯୋଗ ଦେଇଛନ୍ତି।
ହଁ, ଧନ୍ୟବାଦ, ଧନ୍ୟବାଦ। ସଚେତନ ବହୁତ ବଢୁଛି, ବହୁତ ବଢ଼ିଆ। ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ।
ଆଜ୍ଞା, ଆପଣ ମଧ୍ୟ କିଛି ସମୟ ଦୌଡ଼ିବେ ଆପଣ?
ହଁ, ବିଲକୁଲ ଦୌଡ଼ିବି, ପୁରା ଦୌଡ଼ିବି।
ଫଙ୍କସନ୍ ରାଉରକେଲାରେ ଯେହେତୁ ଏତେ ବଡ଼ କାର୍ଯ୍ୟକ୍ରମ କରାଯାଉଛି, ରାଉରକେଲା ପ୍ରତିଷ୍ଠା ଦିବସ, ସମସ୍ତେ ଆମ ସମସ୍ତଙ୍କ ପାଇଁ ଗୋଟେ ଗୌରବର ଦିନ।
ହଁ, ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ଭାଇ, କ'ଣ କହିବା ପାଇଁ ଚାହିଁବେ ଯେହେତୁ ଆଜି
29, 30 ଯେଉଁ ରାଉରକେଲା ଦିବସ,
ରାଉରକେଲା ଦିବସ ଉପରେ କ'ଣ କହିବା ପାଇଁ ଚାହିଁବେ?
ରାଉରକେଲାରେ ଯେହେତୁ ଏଇଟା ଆମେ ଜନ୍ମଦିନ ପାଳନ କରୁଛୁ, ଆମର ଗର୍ବ ଗୌରବ, ଆମେ ଏଇ ମାଟିରେ ଜନ୍ମ ହେଇଛୁ, ଏଇ ମାଟିରେ ଜନ୍ମ ହେଇଛୁ, ଆର କେମିତି ଉତ୍ତର ଉନ୍ନତି ଆମେ କାମନା କରୁଛୁ।
ଆଉ ଏକ କାର୍ଯ୍ୟକ୍ରମ କରାଯାଇଛି, ଯେଉଁ ଝିଅମାନେ ଯେଉଁ ସ୍କୁଲରେ ପଢ଼ୁଥିବା ଯେଉଁ ଝିଅମାନେ ଅଛନ୍ତି, ସେମାନେ ମଧ୍ୟ ଆସିଛନ୍ତି ଏବଂ ଦେଖୁଛନ୍ତି କିଭଳି ଭାବରେ ରଙ୍ଗବେରଙ୍ଗର ପୋଷାକ ପିନ୍ଧିଛନ୍ତି ଏବଂ ଏମାନଙ୍କର ଉଦ୍ଦେଶ୍ୟ ହେଉଛି ଯେ ମାନେ ବେଟି ବଚାଓ ବେଟି ପଢ଼ାଓ ବେଟି ବଚାଓର ସ୍ଲୋଗାନ ଦେଉଛନ୍ତି, ଯାହା ମୋଦିଜୀଙ୍କର ମଧ୍ୟ ସ୍ଲୋଗାନ ଥିଲା। ଉଭୟ ପକ୍ଷ, ଉଭୟ ଯେଉଁ ରାସ୍ତାର ଉଭୟ ପଟରେ ଆପଣ ଦେଖୁଛନ୍ତି କିଭଳି ଭାବରେ ଝିଅମାନେ ରହିଛନ୍ତି ସ୍କୁଲର ଏବଂ ତାଙ୍କର ମେସେଜ ଦେଉଛନ୍ତି, ସେମାନେ ସ୍ଲୋଗାନ ମଧ୍ୟ ଦେଉଛନ୍ତି। ଅପରପକ୍ଷରେ ଦେଖିବା ତେବେ ନିଶ୍ଚିତ ରୂପରେ ଶହ ଶହ ସଂଖ୍ୟାରେ ଆସନ୍ତି, ଛାତ୍ରଛାତ୍ରୀ ଆସନ୍ତି, ଯୁବକମାନେ ଆସନ୍ତି, ଯୁବବର୍ଗ ଆସନ୍ତି, ସମସ୍ତେ ଏଥିରେ ସାମିଲ ହେଇଛନ୍ତି ଏବଂ ନିଶ୍ଚିତ ରୂପରେ ଏହା ଏକ ନିଆରା କାର୍ଯ୍ୟକ୍ରମ କହିଲେ ଭୁଲ ହେବ ନାହିଁ ଏବଂ ବହୁ ସଂଖ୍ୟାରେ ମଧ୍ୟ ଯୋଗ ଦେଇଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା, ଯେଉଁ ଝିଅମାନେ ଆସିଛନ୍ତି, ଝିଅମାନଙ୍କ ଠାରୁ ହିଁ ପ୍ରତିକ୍ରିୟା ନେବା ଯେ ସେମାନେ ବେଟି ପଢ଼ାଅ ଏଠି ପ୍ରତିକ୍ରିୟା ନେବା ଯେ ଆପଣ କ'ଣ ପାଇଁ ଆସିଛନ୍ତି ଆଜି, କ'ଣ ମେସେଜ ଦେବା ପାଇଁ ଚାହୁଁଛନ୍ତି?
ଆଜି ହେଉଛି ରାଉରକେଲା ଦିବସ, ତ ବେଟି ପଢ଼ାଓ ବେଟି ବଚାଓ, ତାକୁ ଆମେ ଦେଖିବା ପାଇଁ ଆମେ ଏଇଠି ଆସିଛୁ।
ଆଜ୍ଞା, କେଉଁ ସ୍କୁଲରୁ ଆସିଛନ୍ତି ଆପଣମାନେ, କେତେ ଛାତ୍ରଛାତ୍ରୀ ଆସିଛନ୍ତି?
ମୁଁ ପ୍ରିନ୍ସିପାଲ, ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ, ଛେଣ୍ଡ, ରାଉରକେଲା। ଆମେ ରାଉରକେଲା ଦିବସ ପାଇଁ ପିଲାମାନେ ଏକ୍ସାଇଟେଡ଼ ଅଛନ୍ତି। ଆଜିର ଯେଉଁ କାର୍ଯ୍ୟକ୍ରମ ଆମେ ଭାଗ ନେଉଛୁ, ଏଟା ହେଲା ବେଟି ବଚାଓ ବେଟି ପଢ଼ାଓ। ଆର ଉଦ୍ଦେଶ୍ୟ ହେଲା କନ୍ୟା ଭ୍ରୂଣ ସନ୍ତାନ ହତ୍ୟାକୁ ବନ୍ଦ କରିବା, ପିଲାମାନଙ୍କୁ, ଝିଅ ପିଲାମାନଙ୍କୁ ଶିକ୍ଷିତ କରେଇକି ତାଙ୍କୁ ନିଜ ଗୋଡ଼ରେ ଛିଡ଼ା କରାଇବା। ଧନ୍ୟବାଦ।
ଆପଣ ମଧ୍ୟ ଆସିଛନ୍ତି, କଷ୍ଟ ଲାଗୁଛି ନା ଖୁସି ଲାଗୁଛି ଏ ସମସ୍ତେ ଅଛନ୍ତି?
ଆମେ ବହୁତ ଖୁସି। ଆମର ଅମାବର ଯେତେ ସବୁ ଛାତ୍ରଛାତ୍ରୀମାନେ ଆସିଛନ୍ତି, ସେମାନେ ବହୁତ ଖୁସି। ଆମର ରାଉରକେଲା ଦିବସ ପାଇଁ ବହୁତ ଖୁସି। ଆମ ଝିଅମାନଙ୍କୁ ସ୍ୱାଧୀନତା ମିଳୁନଥିବାରୁ ଆମର ବେଟି ପଢ଼ା ବେଟି ବଚାଓର ହେଉଛି, ତ ଆମେ ବହୁତ ଖୁସି।
ନିଶ୍ଚୟ ମନ୍ଦାକିନୀ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁମାନେ କୁନି କୁନି ଝିଅ ପିଲାମାନେ ଆସିଛନ୍ତି, ସେମାନେ ମଧ୍ୟ ବେଟି ପଢ଼ାଓ ବେଟି ବଚାଓର କାର୍ଯ୍ୟକ୍ରମର ନାରା ଦେଉଛନ୍ତି ଏବଂ ଯେଉଁ ମିନି ମାରାଥନ୍ ଥିଲା ଏବେ ଆରମ୍ଭ ହେଇଯିବ, କିଛି କ୍ଷଣ ମଧ୍ୟରେ ଆରମ୍ଭ ହେଇଯିବ ଏବଂ ଜୁଏଲ ଓରାମ ମଧ୍ୟ ଯାହା ପ୍ରତିକ୍ରିୟା ରଖୁଥିଲେ ମନ୍ଦାକିନୀ, ସେ ମଧ୍ୟ ଦୌଡ଼ିବେ, ସେ ମଧ୍ୟ ମିନି ମାରାଥନରେ ଭାଗ ନେବେ। ତେବେ ଦେଖନ୍ତୁ, ପ୍ରତିଟି ବର୍ଗ, ଯୁବବର୍ଗ ହୁଅନ୍ତୁ, ରାଉରକେଲା ବାସିନ୍ଦା ହୁଅନ୍ତୁ, ଛାତ୍ରଛାତ୍ରୀ ହୁଅନ୍ତୁ, ସମସ୍ତେ ଏଥିରେ ସାମିଲ ହେଇଛନ୍ତି। ଆଉ କିଛି କ୍ଷଣ ଅପେକ୍ଷା ରହିଲା ଏବଂ ଯାହା ପରେ ପରେ ମନ୍ଦାକିନୀ ଆପଣ ଦେଖୁଛନ୍ତି ସେ ଦୃଶ୍ୟ ଯେ ଏ ଯେଉଁ ମିନି ମାରାଥନ୍ ଯେଉଁ ଥିଲା ଏଠୁ ଆରମ୍ଭ ହେବ, 13 ନମ୍ବର ପଡ଼ିଆରୁ ଆରମ୍ଭ ହୋଇ ଆପଣଙ୍କ ସେକ୍ଟର ଆମ୍ବାଗାନ ଛକ ଯେଉଁ ରହିଛି, ଆମ୍ବାଗାନ ଛକରେ ପହଞ୍ଚିବ ଏବଂ ମିନି ମାରାଥନ୍ ଶେଷ ହେବ। ଏବଂ ଯେହେତୁ ରାଉରକେଲା ଦିବସ, ରାଉରକେଲା ପ୍ରତିଷ୍ଠା ଦିବସ ଏବଂ ଆଜିର ଦିନରେ ରାଉରକେଲା ଯେହେତୁ ଜନ୍ମ ହୋଇଥିଲା ବା ରାଉରକେଲା ସହର ଆରମ୍ଭ ହୋଇଥିଲା ଯେଉଁ କୁହାଯାଏ, ତେଣୁକରି ରାଉରକେଲା ଦିବସ ପାଳନ କରାଯାଉଛି ଏବଂ ନିଆରା କାର୍ଯ୍ୟକ୍ରମ ମଧ୍ୟ ପାଳନ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏଥିରେ ସାମିଲ ହୋଇଛନ୍ତି। ତାଙ୍କ ସହିତ ଦିଲ୍ଲୀପ ରାୟଙ୍କ କଥା କୁହନ୍ତୁ, ଦୁର୍ଗା ତନ୍ତ୍ରୀ ଯେଉଁ ବିଧାୟକ ତାଙ୍କ କଥା କୁହନ୍ତୁ, ଅନ୍ୟାନ୍ୟମାନେ ମଧ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି। ଆମେ ମଧ୍ୟ ଅପେକ୍ଷା କରିବା ଏବଂ ଆଉ କିଛି କିଛି ମଧ୍ୟ ପ୍ରତିକ୍ରିୟା ଟିକେ ନେବା ପାଇଁ ଚେଷ୍ଟା କରିବା ଯେଉଁମାନେ ଏଥିରେ ସାମିଲ ହେଇଛନ୍ତି। ସିଧାସଳଖ ଆପଣ ଦୃଶ୍ୟ ଦେଖୁଛନ୍ତି ଯେ କିଭଳି ଭାବରେ ଏଥିରେ ଜୁଏଲ ଓରାମ ଏବେ ଆରମ୍ଭ କରିବେ, ସମସ୍ତେ ରେଡ଼ି ଅଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା। ଆପଣ ମଧ୍ୟ ଦୌଡ଼ିବେ ଆଜି?
हिंदी, हिंदी, हिंदी बोलो, हिंदी।
आप भी दौड़ रहे हैं?
हाँ, हम भी दौड़ रहे हैं आज, बहुत जोश के साथ दौड़ रहे हैं। हाँ, बहुत अच्छा लग रहा है उड़ीसा दिवस पर।
ରାଉରକେଲା।
का आज राउरकेला का प्रतिष्ठा दिवस है, राउरकेला फाउंडेशन डे है आज, इसमें आप शामिल हुए हैं?
हाँ, हम शामिल हुए, डिपार्टमेंट की तरफ से शामिल हुए हम।
कौन सा डिपार्टमेंट से आए?
Fire service.
Fire service. ନିଶ୍ଚିତ ରୂପରେ ଆପଣ ଦେଖୁଛନ୍ତି ସମସ୍ତେ ପ୍ରସ୍ତୁତ ହେଇଯାଇଛନ୍ତି। ଲାଇଭ୍ ଅଛି ଆଜ୍ଞା। ଆପଣ ମନ୍ଦାକିନୀ ଆପଣ ଦେଖୁଛନ୍ତି ଯେ ରାଉରକେଲା ପ୍ରତିଷ୍ଠା ଦିବସ ଉପଲକ୍ଷେ ସବୁ ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ ପ୍ରତ୍ୟେକ ବର୍ଷ ଏମିତି କିଛି ନା କିଛି ନିଆରା କାର୍ଯ୍ୟକ୍ରମ କରାଯାଇଥାଏ ଏବଂ ସମସ୍ତେ ରାଉରକେଲା, ପୁରା ରାଉରକେଲା ସହର ଏଥିରେ ସାମିଲ ହୋଇଥାନ୍ତି। ଆପଣ ଦେଖୁଛନ୍ତି ଯେ ଏବେ ଆରମ୍ଭ ହେବ, ଯାହା ପାଇଁ ଡିକ୍ଲାରେସନ୍ ହେଇସାରିଛି। ଟିକେ ପ୍ରତିକ୍ରିୟା ଟିକେ ମଧ୍ୟ ଟିକେ ନେବା ଯେ ଆଜ୍ଞା, ଆପଣ ମଧ୍ୟ ଏ ବୟସରେ ଦୌଡ଼ିବା ପାଇଁ ଆସିଛନ୍ତି?
ୟେସ୍, ଆମେ ରେଡି ଟୁ ରନ୍। ୟେସ୍, ଆମେ ଦୌଡ଼ିବାର ଅଭ୍ୟାସ ଅଛି ବୋଲି ଦୌଡ଼ୁଛୁ ନା। ଆଉ ଏଇଟା 10 ବର୍ଷ ହେଲାଣି ଦୌଡ଼ି ଆସୁଛୁ ଏଇ ମାରାଥନରେ ଆମର।
ଯେହେତୁ ମିନି ମାରାଥନ୍ ଆୟୋଜନ କରାଯାଇଛି କାନଭାସ୍ ପରିବାର ତରଫରୁ, କ'ଣ କହିବା ପାଇଁ ଚାହିଁବେ? ଆପଣ ମଧ୍ୟ ଦୌଡ଼ିବା ପାଇଁ ଆସିଛନ୍ତି, ବହୁତ ପିଲା ବି ଆସିଛନ୍ତି। ଦେଖନ୍ତୁ, ଆପଣଙ୍କର ଦୌଡ଼ ଆରମ୍ଭ ହୋଇସାରିଛି, ଯେଉଁ ମାରାଥନ୍ ଯେଉଁ ଆରମ୍ଭ ହୋଇସାରିଛି, ଆପଣ ଦେଖୁଛନ୍ତି କିଭଳି ଭାବରେ ଯେଉଁ ଶହ ଶହ ସଂଖ୍ୟାରେ ଛାତ୍ରଛାତ୍ରୀଙ୍କ ଆରମ୍ଭ ଠାରୁ ପୁଅ ଝିଅ ସମସ୍ତେ ଆରମ୍ଭ ହୋଇଛନ୍ତି ଏବଂ ସମସ୍ତେ ଦୌଡ଼ୁଛନ୍ତି ମଧ୍ୟ। ଏ ଯେଉଁ ମିନି ମାରାଥନ୍ ଆରମ୍ଭ ହୋଇସାରିଛି, ଆପଣ ଦେଖୁଛନ୍ତି ସେ ଭାବରେ ଦୃଶ୍ୟ, ମନ୍ଦାକିନୀ ଆପଣ ଦୃଶ୍ୟ ଦେଖୁଛନ୍ତି। ଏବଂ ୟା ପରେ ପରେ ଯେଉଁ ରହିଛନ୍ତି ଛାତ୍ରୀମାନେ, ଆପଣ ମଧ୍ୟ ଆସିଛନ୍ତି, କ'ଣ ମେସେଜ ଦେବା ପାଇଁ ଚାହିଁବେ ରାଉରକେଲା ପ୍ରତି ଦିବସ?
ରାଉରକେଲାର ଆଜି ଫାଉଣ୍ଡେସନ୍ ଡେ ଏବଂ ସମସ୍ତେ ଉତ୍ସାହିତ ଭାବରେ ଆମେମାନେ ପାର୍ଟିସିପେଟ୍ କରୁଛୁ ଏବଂ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଆଥଲେଟ୍ ମାନେ ବି ଆସିଛନ୍ତି ଏବଂ ଆମେମାନେ ସବୁ ଏଠି ବହୁତ ଉତ୍ସାହିତ ହେଇକି ରାଉରକେଲା ମାରାଥନର ସହଯୋଗ କରୁଛୁ। ଧନ୍ୟବାଦ।
ନିଶ୍ଚିତ ମନ୍ଦାକିନୀ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ନିଶ୍ଚିତ ଆଉ କିଛି କିଛି ଦେଖନ୍ତୁ, ଏବେ ଛାତ୍ରୀମାନେ ଦୌଡ଼ିବେ ଏବଂ ଛାତ୍ରୀମାନେ ଦୌଡ଼ିବା ପାଇଁ ମଧ୍ୟ ପ୍ରସ୍ତୁତ ହୋଇସାରିଛନ୍ତି ଏବଂ ବୁଢ଼ୀ ମାଉସୀ ମଧ୍ୟ ଆସିଛନ୍ତି। ବୁଢ଼ୀ ମାଉସୀ ମଧ୍ୟ ଏବେ ଦୌଡ଼ିବେ। ବୁଢ଼ୀ ମାଉସୀ ମଧ୍ୟ ଆସିଛନ୍ତି। ବୁଢ଼ୀ ମାଉସୀ ପ୍ରତିକ୍ରିୟା ନେବା। ମାଉସୀ, ଆପଣ ଏ ବୟସରେ ମଧ୍ୟ ଦୌଡ଼ୁଛନ୍ତି,
ହଁ, ସେ ଆଜି ରାଉରକେଲା ଦିବସ, ସେଇପାଇଁ ମୁଁ ଦୌଡ଼ୁଛି। ଆଜି ସେ ଇଏ ଭାସ୍କର ଇଏର,
କ'ଣ କହିବା ପାଇଁ ଯେ ସମସ୍ତେ ଫିଟ୍ ରହିବା ଦରକାର,
ହଁ, ଇଏ କାନ ତରଫରୁ ସେଇଟା ଦୌଡ଼ା ହେଉଛି ତ, ସେଇପାଇଁ ମୁଁ ଦୌଡ଼ୁଛି। ଆଉ।
ଆପଣ କ'ଣ କହିବା ପାଇଁ ଚାହିଁବେ?
ମୁଁ ତ ବହୁତ ଏକ୍ସାଇଟମେଣ୍ଟ ଅଛି କି ଯେ ଦୌଡ଼ିବା ପାଇଁ। ବହୁତ ବହୁତ ଧନ୍ୟବାଦ କାନଭାସ୍ ପରିବାର ତରଫରୁ।
ନିଶ୍ଚିତ ରୂପରେ ଆପଣ ଦେଖୁଛନ୍ତି ଯେ ଏବେ ମନ୍ଦାକିନୀ ଦେଖନ୍ତୁ, ଏବେ ଯେଉଁ ଝିଅମାନେ ଅଛନ୍ତି, ଝିଅମାନଙ୍କର ମଧ୍ୟ ଯେଉଁ ଥିଲା ଆପଣଙ୍କର ମାରାଥନ୍ ଯେଉଁ ଥିଲା, ମାରାଥନ୍ ଆରମ୍ଭ ହୋଇସାରିଛି। ଛାତ୍ରୀମାନେ, କେବଳ ଛାତ୍ରୀମାନଙ୍କୁ ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଛାତ୍ରୀମାନେ ଆରମ୍ଭ କରିଛନ୍ତି, ଛାତ୍ରୀମାନେ ମଧ୍ୟ ଦୌଡ଼ିବା ଆରମ୍ଭ କରିସାରିଛନ୍ତି। ନିଶ୍ଚିତ ରୂପରେ ଏକ ଗୁଡ୍ ସାଇନ୍ ଏବଂ ବହୁତ ଭଲ ମେସେଜ ଯେଉଁ ଆପଣ ଦେଖୁଛନ୍ତି ଯେ ମାରାଥନ୍ ଆରମ୍ଭ ହୋଇସାରିଛି ଏବଂ ଜୁଏଲର ମଧ୍ୟ ଏବେ ପୁଣି ଥରେ ଜୁଏଲର ମଧ୍ୟ ଏବେ ମାରାଥନରେ ସାମିଲ ହୋଇଛନ୍ତି। ଭୁଲି।